ବିଶ୍ୱରେ ଶେଷ ହେବନି କରୋନା ବିପତ୍ତି। ଓମିକ୍ରନ୍ ଠାରୁ ପୁଣି ଆସିବ ନୂଆ ଭୟଙ୍କର ଭୂତାଣୁ। ତେଣୁ ଆମକୁ ସତର୍କ ଓ ସଜାଗ ରହିବାକୁ ପଡ଼ିବ। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ଫେବୃଆରୀ 14ରୁ ସମସ୍ତ ରେଳରେ ମିଳିବ କ୍ୟାଟରିଂ ଖାଇବା। 2021 ଡିସେମ୍ବରରୁ କେବଳ ରାଜଧାନୀ, ଶତାବ୍ଦୀ ଓ ଦୁରାନ୍ତ ରେଳରେ ଆରମ୍ଭ ହୋଇଥିଲା। ଉଭୟ ପୌର ଓ ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାପାଳମାନଙ୍କ ସହ ଆଭାସୀ ବ୍ୟବସ୍ଥାରେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପାଢ଼ୀ ଆଲୋଚନା କରିଛନ୍ତି। ନିର୍ବାଚନ ପ୍ରଚାର ସରିବା ପରେ 14 ତାରିଖ ସନ୍ଧ୍ୟା 7ଟା ସୁଦ୍ଧା ବାହାର ଲୋକ ଓ ନେତା ଗାଁ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନର 36 ଘଣ୍ଟା ପୂର୍ବରୁ ଲାଉଡ ସ୍ପିକର ବନ୍ଦ ରହିବ। ପ୍ରଥମ ପର୍ଯ୍ୟାୟରେ 71ଟି ବ୍ଲକର 200 ଜିଲ୍ଲା ପରିଷଦ, 1669 ଜଣ ପଞ୍ଚାୟତ ଓ 22,379 ୱାର୍ଡ ମେମ୍ବର ପାଇଁ ମତଦାନ ହେବ। 14 ଓ 15 ତାରିଖରେ ପୁଲିଂ ଅଧିକାରୀ ମତଦାନ କେନ୍ଦ୍ରରେ ପହଞ୍ଚିବେ। ସିସିଟିଭିର ଷ୍ଟ୍ରଙ୍ଗ ରୁମ୍ ଉପରେ ନଜର ରଖାଯିବ। କେତେକ ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି, ସେହି ସବୁ ବୁଥରେ ଅଧିକ ପୁଲିସ ମୁତୟନ କରାଯିବ। ଓଡ଼ିଶାରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ଖୋଲିବା ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଫେବୃଆରୀ 16 ତାରିଖ ସୁଦ୍ଧା ଲିଖିତ ବିବରଣୀ ଦାଖଲ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଲିଛି ଆଇପିଏଲ୍ ମହାନିଲାମୀ। ଶ୍ରେୟସ ଆୟରଙ୍କୁ 12 କୋଟି 25 ଲକ୍ଷ ଟଙ୍କାରେ କିଣିଛି କୋଲକାତା। କୋଲକାତା ଶ୍ରେୟସଙ୍କୁ ଅଧିନାୟକ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଶ୍ରେୟସଙ୍କ ବ୍ୟତୀତ କୋଲକାତା ପ୍ୟାଟ୍ କୁମିନ୍ସଙ୍କୁ ମଧ୍ୟ ଦଳରେ ସାମିଲ କରିଛି। ଅଷ୍ଟ୍ରେଲିଆ ଦ୍ରୁତ ବୋଲର ପ୍ୟାଟ୍ କୁମିନ୍ସଙ୍କୁ 7.25 କୋଟିରେ କେକେଆର୍, ସାଉଥ ଆଫ୍ରିକାର ଦ୍ରୁତ ବୋଲର ରାବଡ଼ାଙ୍କୁ 9.25 କୋଟିରେ ପଞ୍ଜାବ କିଙ୍ଗସ୍, ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟଙ୍କୁ 8 କୋଟିରେ ରାଜସ୍ଥାନ ରୟାଲ୍ସ, ଫାଫ୍ ଡୁପ୍ଲେସିସ୍ଙ୍କୁ 7 କୋଟିରେ ଆରସିବି, ଡେଭିଡ୍ ୱାର୍ଣ୍ଣରଙ୍କୁ 6.25 କୋଟିରେ ଦିଲ୍ଲୀ କ୍ୟାପିଟାଲ୍ସ, ମହମ୍ମଦ ସାମିଙ୍କୁ 6.25 କୋଟିରେ ଗୁଜୁରାଟ ଟାଇଟନ୍ସ କିଣିଛି।